ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେ ଆପଣମାନେ ସଭେ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ଗୋଟେ ଭଲ୍ ରେସିପିଟେ ଗୋଟେ ନେଇକି ଆସିଛେ। ଆଉ ଦେଖୁନ୍, ଏଇଟା ନଡ଼ିଆକେ ଛୋଟ ଛୋଟ କରି କାଟି ଦେଇଛେ। ସେଠି ଗ୍ରାଇଣ୍ଡର କରାହେବା, ଗ୍ରାଇଣ୍ଡିଙ୍ଗ କରାହେବା ନଡ଼ିଆକେ। ଆଉ ସେଠି ନଡ଼ିଆ ଥି ଜିରା ଟିକେ ପକେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେଲି। ନୁନ୍ ଟିକେ ପକେଇଦେଲି। ଦେଖିକି ପକାବେ ଆପଣମାନେ। ଏଟା ଭଲ୍ ବହୁତ ଟେଷ୍ଟି ଲାଗୁଥିଲା ଏ ରେସିପିଟା। ଆପଣମାନେ ଥରେ କରି ଦେଖିବେ, କେନ୍ତା ଲାଗୁଛି ଯେ ମୋତେ କମେଣ୍ଟରେ ଟିକେ ଜଣାବେ। ଦେଖୁନ୍, ହଳଦୀ ବି ପକେଇଦେଲି। ଏନ୍ତା କରିକି ସବୁ ପକେଇଦେବେ। ବେସନ ବି 2 ଚାମଚ ପକେଇଦେଲି। ଆଉ ସବୁକେ ଏଟାକେ ଯାହା ଯାହା ପକାଲି, ସବୁକେ ମିଶେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ବେସନ ଯଦି ଗ୍ରାଇଣ୍ଡିଙ୍ଗ କଲା ବେଳକେ ଯଦି ଶୁଖା ହେଇଯିବା, ଟିକେ ଗ୍ରାଇଣ୍ଡିଙ୍ଗ ଭଲସେ ନା ହୁଏ ବୋଲେ ଆପଣମାନେ 2 ଚାମଚ ପାଣି ପକେଇଦେବେ। ବେଶୀ ନା ଦେବେ, କାଁ କରିକି ଏଟାକେ ଆମେ ଗୋଲ ଗୋଲ କରି ସେପ୍ରେ କର୍ମା। ବେଶୀ ଯଦି ପାଣିଆ ହେଇଯିବା ବୋଲେ ନା ହେଇପାରେ। ଏଟା ଅଦା ରସୁଣ ପେଷ୍ଟଟା ମାନେ ଏନ୍ତା ଚପ୍ କରିଦେଇଥିଲି ଆଉ ସେଟାକେ ପକେଇଦେଲି। ଦେଖୁନ୍, ଏଟା କରି ସାରିଲିନ ଆଉ ତାକେ ବାହାର କରିଦେଲି। ଆଉ ଆପଣମାନେ କାଁ କରିବେ, ଛୋଟ ଛୋଟ ଗୁଳା କରିଦେବେ। ଯିଏ ଯେନ୍ତା କରିପାରିଲା, କିଏ ଅଣ୍ଡା ସେପ୍ର କଲା, କିଏ ଗୋଲ ସେପ୍ର କଲା। ଆଉ ଦେଖୁନ୍, ଏଟା ମୁଇଁ ବାହାର କରିକି ଗୁଳା ମାନେ କରି ପକାଲି। ଆଉ ହେଟାକେ ବେଶୀ ବେଶୀ ବି ଫ୍ରାଏ ନା କରିବେ। ଟିକେ ବେଶୀ ତତି ଯିବା ତେଲ ବେଲେ ତାପରେ କି ଫ୍ରାଏ କରିବେ, ନହେଲେ ନଡ଼ିଆ ଜିନିଷଟା ଯେନ୍ତା କେଲେ କଢ଼େଇରେ ଲଟକି ଯିବା। ଦେଖିକିରି ଆପଣମାନେ। ଆଉ ଗୋଟେ ଜାଗାତି ମୁଇଁ ଏଇଟା ଟମାଟର ପ୍ୟୁରି କରିଦେଲି। ଆଉ ସେଥି ମୁଇଁ ଫେର୍ ସବୁ ମସଲା ଫେର୍ ଦେମି ପଛେକା। ଆଉ ଇହାଦେ କାଁ କର୍ମା, ତେଲ ଟିକେ ବସେଇଦେମା। ଆଉ ସେ ଯେନ୍ ଗୋଲ ଗୋଲ କରିକି ଛାନ୍ମା ସେଟାକେ। ଦେଖୁନ୍, ତାକେ ବହୁତ କେୟାରଫୁଲି ଛାନବାକେ ପଡ଼ବା, ନହେଲେ ଫାଟି ଯାଏସି। ଫିର୍ ବି ମୋର୍ ଗୋଟେ ଫାଟି ଯାଇଥିଲା। ଥରେ କରିକି ଦେଖିବେ କେନ୍ତା ଲାଗୁଛେ। ଆଉ ଭଲ୍ ଲାଗିଲେ ମୋତେ କମେଣ୍ଟରେ ଟିକେ ଲେଖିକି ବତାବେ। ଯେତେବେଳେ ଆପଣଙ୍କ ଘରେ କିଛି ପରିବା ପତ୍ର ନାଇଁ ଥିବା, ସାଙ୍ଗେ ସାଙ୍ଗେ କିଛି ନାଇଁନ ବେଲେ ଆପଣମାନେ ଏନ୍ତା ଦେଖିକି କରିବେ। ଦେଖୁନ୍, ମୁଇଁ ଆଲୁ ବି ଫ୍ରାଏ କରିଦେଲି, ସେଟା ଫ୍ରାଏ କରିକି ରଖିଦେଲି, ଆଲୁ ବି ଫ୍ରାଏ କରିଦେଲି। ଆଉ ଦେଖୁନ୍, ଏନ୍ତା ହେଇଛେ, ମାନେ ବଢ଼ିଆ ଲାଗୁଥିଲା। ଦେଖୁନ୍, ରେସିପିଟା କେତେ ଭଲ୍ ଲାଗୁଛେ। ଆଉ ଦେଖିବେ, ଏଇଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ରାନ୍ଧବେ। ଆଉ ଦେଖୁନ୍, ତେଲ ଟିକେ ବସେଇଦେଲି। ଯେନ୍ ତେଲ ଟିକେ ଥିବା ସେ ତେଲ ଥି ଆଉ ଟିକେ ଯଦି ତେଲ ଲାଗ୍ବା ବେଲେ ଦେଇଦେବେ ଆପଣମାନେ। ଆଉ ତେଲ ଥି ଜିରା ଟିକେ ପକେଇଦେବେ। ଜିରା ଫୁଟିଗଲା ଉତରୁ ପିଆଜ ବି ଚପ୍ କରିକି ରଖିଥିଲି ଛୋଟ ଛୋଟ କରିକିରି, ତାକେ ବି ପକେଇଦେଲି। ଆଉ ତାକେ ଟିକେ ଭାଜିଦେବେ, ଟିକେ ବ୍ରାଉନ୍ ହେଲା ତକ ଭାଜିଦେବେ। ଆଉ ଯେନ୍ ଟମାଟର ପ୍ୟୁରି କରିକି ରଖିଥିଲି, ସେଥି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କାଶ୍ମୀର ମିର୍ଚ ସବୁ ପକେଇଦେଲି। ତାକେ ସେଥି ବି ଟିକେ ଟିକେ ପଡ଼ିଛେ, ନୁନ୍ ଟିକେ ସବୁ ପଡ଼ିଛେ। ଆପଣମାନେ ଏଥି ବି ଦେଖିକି ଟିକେ ପକାବେ। ଆଉ ଦେଖୁନ୍, ଏଇଟା ହେଇଗଲା, ମୁଁ ଏଇଟା ପକେଇଦେଲି। ଏଟାକେ ଭଲ୍ କରି କଷିଦେବେ। ଏଟା ଭଲ୍ କି କଷା ହେଇଯିବା। ଦେଖୁନ୍, କାଶ୍ମୀରୀ ମିର୍ଚା ଦେଇଛି ବୋଲି ଟିକେ ଲାଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ତୁନଟା। ପୁରା ଶୁଖା କରି କଷିଦେବେ। ଓ ଆଉ ଦେଖୁନ୍, ଯେନ୍ ମସଲା କଷା ହେଇଗଲା, ସେଥି ଆଲୁ ଆଉ ଭଲକି କଷିଦେମି। ଆଲୁକେ ଭଲକି କଷିଦେବେ। ଆଉ ତାପରେ ଭଲକି କଷା ହେଇଗଲା ବୋଲେ ଆପଣମାନେ ଗରମ ପାଣି ଯଦି ଟିକେ କରିଥିବେ, ତାଥି ପକେଇଦେବେ। ଦେଖୁନ୍, ଗୋଟେ କପ୍ ମୁଇଁ ଗରମ ପାଣି ଟିକେ ପକେଇଦେଲି।
ଆଉ ଏଇଠି ଆପଣମାନଙ୍କୁ ଦେଖାଇ ନ ପାରିଲି, ମୁଁ ଗରମ ମସଲା ଟିକେ ପକେଇଥିଲି। ଏଠି ଗରମ ମସଲା ପକାଇଲେ ତାର ଆହୁରି ଫ୍ଲେଭରଟା ବି ଭଲ ଲାଗ୍ସି। ଏଇଟା ଫୁଟିଗଲା ଉତରୁ ମୁଇଁ ସେ ବଲ୍ ମାନେ ଯେନ୍ ବନେଇଥିଲି ସେଟା ବି ପକେଇଦେଲି। ଦେଖୁନ୍, ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ପାଖେ ଥିବା ଯେନ୍ ବେଲ୍ ଆଇକନ୍ଟା ବଜେଇଦେଲେ ମୋର୍ ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସବୁ ପଳେଇଯିବା। ହଉ, ରଖୁଛେ, ବାଏ।